ମାନେ ଆସିଛୁ ନେବା ପାଇଁ ଗୋଟେ ଡବା। ତ ଦେଖିପାରୁଥିବ କି ଏବେ ଆମର ଡବାଟା କଟା ଚାଲିଛି କି ଏଇଠୁ ଆରମ୍ଭ ହେଇକି ଏଇଠୁ ଯାଇକି ସେଇଠି ସରି। ଏବେ ସବୁ ପ୍ରେସ୍ ମିଟ୍ ଚାଲିଛି, ଦେଖିପାରୁଥିବ ସେଇପଟ ସାଇଡ଼୍ରେ। ହେ ଗାଇଜ୍, welcome ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ କଲେଜ ଯାଇଥିଲି ଆଉ କଲେଜରେ ବି ଆସୁଛି, ଦେଖିପାରୁଥିବ ରୋଡ଼ରେ ବି ଅଛି। ଏବେ ମୁଁ ଆଇଁଷିଆ ଭିତରେ ଯାଉଛି ଆଉ ସେକରେ ଗୋଟେ ରାକେଶ ନାଁରେ ଚିକୁର କାଠ କାମ କରୁଛନ୍ତି, ରଥ କାମଟା ଚାଲିଛି। ମୋତେ ଫୋନ୍ କରିଥିଲେ ଏବେ ସବୁ ସାମାନ ପତ୍ର ନେଇକି ଯିବା ପାଇଁ, କିନ୍ତୁ ମୁଁ ଏବେ ବାଟରେ ଯାଉଛି, ସେଥିପାଇଁ ସାମାନ ପତ୍ର ନେଇପାରିନି। ଆଉ କଲେଜରୁ ଘରକୁ ଗଲା ପରେ ଘରେ ଗାଧା ପାଧା କରିକି, ଗାଧେଇଛି ତ ଅବଶ୍ୟ, ଖାଲି ଖାଇ ପିଇକି ଯାଇକି କାଠରେ ରଥରେ ଲାଗିବାକୁ ପଡ଼ିବ, ରଥ କାମ ହେବ ପୁଣି। ଯିବା ଚାଲ। ଆମ ଏପଟ ସାଇଡ଼୍ରେ ଏତେ ଜୋରେ ବର୍ଷା ହେଇଛି ତ କହିବା କଥା ନୁହେଁ, ମାନେ ଚାରିଆଡ଼େ ପାଣି ଦେଖିପାରୁଥିବ। ମାନେ ଏକରେ ନାଳଟା ଅଛି, ନାଳଟା ବି ପାଣି ଫୁଲ୍। ଏକର ସାଇଡ଼୍ରେ ବିଲ ଗୁଡ଼ା ବି ଅଛି, ବିଲ ଗୁଡ଼ା ମାନେ ଏମିତି ଅବସ୍ଥା ହେଇଯାଇଛି ବର୍ତ୍ତମାନ ଲୋକ ଧାନ ବୁଣିବା ପାଇଁ ବି ଅସମ୍ଭବକର ଯାହା କୁହାଯାଏ। ତଳି ଫଳି ସବୁ ଲଗେଇକି ଯାହା ରୁଆ ହେବ। ଆଉ ଏରିଆ ଏଇକର ପୁରା ପାଣି, ଏଇପଟ ସାଇଡ଼୍ରେ ବି ପାଣି, ଯେ ନଦୀ ବଢ଼ି ପଳେଇ ଆସିଛି ପୁରା, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରା ପାଣି। ଖାଲି ରୋଡ଼ଟା କେବଳ ବଞ୍ଚିଛି। ଏଇ ରୋଡ଼ଟା ବି ଯଦି ତଳୁଆ ଟିକେ ଥାନ୍ତା ତାହେଲେ ଏଇଟା ବି ବୋଧେ ପାଣି ହେଇଯାଇଥାନ୍ତା। ଦେଖୁନାହାନ୍ତି, ଏଇପଟ ସାଇଡ଼ଟା ବି ପୁରା ଫୁଲ୍ ପାଣି। ଆଉ ଚାଷୀ ଏଥିରେ ଚାଷ କରିବ କେଉଁଠି? ଚାଷ କରିବାକୁ ହିଁ ଜମି ତ ନାହିଁ, ଜମି ଉପରେ ପାଣି ପ୍ରବଳ। ତ ଏବେ ମୁଁ ଆସିକି ଆମ ଗାଁ ଗାଁ ମୁଣ୍ଡ ଯେଉଁଟାକୁ କହନ୍ତି କ୍ୟାମ୍ପ, ସେଇଠି ଆସିକି ପହଞ୍ଚିଲି। ଏଇତକ ଏରିଆ ମାନେ ଏତେ ଶାନ୍ତି ଲାଗେ, ଆଉ ଏଠି ଗୋଟେ ବି ମାନେ ସାଉଣ୍ଡ କିଛି ଅଲଗା କିଛି ଆସେନି, ଦେଖିପାରୁଥିବ। ଚାରିଆଡ଼େ ଜଙ୍ଗଲ, ଦୁଇପଟ ସାଇଡ଼୍ରେ ଜଙ୍ଗଲ, ଏଇପଟ ସାଇଡ଼୍ରେ ଗୋଟେ ଜଙ୍ଗଲ ଅଛି ଆଉ ଏଇ ତଳ ସାଇଡ଼୍ରେ ଗୋଟେ ଜଙ୍ଗଲଟେ ଅଛି। ସେଇ ଜଙ୍ଗଲ ମଝିରେ ହେଇଛି ଏଇ ରୋଡ଼ଟା। ଏଇ ରୋଡ଼ଟା ଯେଉଁଟାକି ଆମ ସୁବଳିଆକୁ ଯାଉଛି, କୋକଳାଠୁ ଇଆଡ଼େ ଭିତରକୁ କଟିକି ଆସିଲା ଆମ ଗାଁ। ଏଇପଟ ସାଇଡ଼୍ରେ ଆଉ ମୋ ଅଳ୍ପ ବାଟ ରହିଲା। କଣ୍ଟା ତ ମିଳିଲାନି, ଯେହେତୁ ଟାଇମ୍ ଆସିକି ମାନେ ମୁଁ ନର୍ସିଂରେ ଥିଲାବେଳେ 1:30 ଥିଲା, ସେ ସମୟରେ ସମସ୍ତେ ଖାଇବାକୁ ଯାଇଥିଲେ ଏଠି ସବୁ ଦୋକାନ ବାଲା ଗୁଡ଼ା, ସେଥିପାଇଁ ବନ୍ଦ ଥିଲା। ତ କଣ୍ଟା ତ ଆଣିନି, ଦେଖିବା ଗଲେ କ'ଣ କହୁଛନ୍ତି। ଆଉ ଗଲେ ଆଗ ଗଲେ ଘରକୁ ଯିବାକୁ ପଡ଼ିବ, ତାଙ୍କଠି ଖାଲି ଟିକେ ବାଜିଦେବା। ଆଉ ଏବେ ମୁଁ ଘରୁ ଖାଇ ପିଇକି ଗାଧା ପାଧା କରିକି ସାରି ଆସିଲିଣି। ରଥ ଯେଉଁଠି ହେଉଛି, ରାକେଶ ନା ବୋଧେ ଖାଇବାକୁ ଯାଇଛି। ରଥ ପାଖାପାଖି ମୁଁ ଦେଖାଉଛି କେତେ କ'ଣ ହେଇଗଲାଣି। ଚକ ଚାଟା ଲାଗିବା ପାଇଁ ଅଖ ହେଇଗଲାଣି ଆଉ ଉପର ବେସ୍ ଯେଉଁ ଉଠିଗଲାଣି। ଆଉ ଅଳ୍ପ କାମ ଅଛି, କେବଳ ଉପରଟା ବସି ସାରିଲା ପରେ ହେଇଯିବ। ଆଉ ମାନେ ଆସିଛୁ ନେବା ପାଇଁ ଗୋଟେ ଡବା, ଆଉ ଚିକୁ ଆସିଛି ଆଗରେ, ରାକେଶ ନା ତାର ହତିଆର ଧରିକି ଯାଉଛି। ଚିକୁ ଗୋଟେ ବଢ଼ିଆ ହତିଆରଟେ ନେଇକି ଯାଉଛି। ଅବିକା ଟିକେ ଜଷ୍ଟ ସନ୍ଧ୍ୟାବେଳ ଟାଇମ୍ର ହେଇଗଲାଣି, ଟାଇମ୍ ପାଖାପାଖି 4ଟା ହେଇଯିବଣି। ମଶାର ଟିକେ ଆଶଙ୍କା ବେଶୀ ଭାଇ, ମଶାର ଆଶଙ୍କା ଟିକେ ବେଶୀ, ସେଥିପାଇଁ ଟିକେ ଆମେ ଶୀଘ୍ର ଶୀଘ୍ର ଯାଉଛୁ, ଯେମିତି ହାଣିକି ଧରି ପଳେଇ ଆସିବୁ। ଆଜି କାଲି ଭିତରେ ରଥଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା ଅଛି, ହେଇପାରେ ନ ହେଇ ବି ପାରେ। ମାରିରୁ ଦେଖିଲୁ ତ ଏଇ ମାରିରେ ବେଶୀ ବଡ଼ ବଡ଼ ନାହିଁ, କୁଚୁ କୁଚା ହେଇଯାଇଛି ପବନରେ ସବୁ, ହାଣିବାକୁ କଷ୍ଟ। ଭିଡ଼ି ମେନ୍ ହେଉଛି ଡବାଟାକୁ ଭିଡ଼ିକି ବାହାର କରିବା, ତ ବାହାର କରି ହେବନି। ଦେଖିବା ହେକର ବଡ଼ ସାଇଡ଼୍ରେ, ଆମ ସେକର ବଡ଼ ସାଇଡ଼୍ରେ ଗୋଟେ ହେଇଛି, ଦେଖିବା ହେଇ ମାରିଟି ଯଦି ହେଇଥିବ ନବା, ନହେଲେ ନାହିଁ। ଆଉ କିଛି ନାହିଁ। ଆମେ ଆସିଥିଲୁ ଏଇଠିକି ଡବାଟା ନେବା ପାଇଁ, କିନ୍ତୁ ଏଇ ଡବାଟା ଟିକେ କଷି ଅଛି, ତ ସେଥିପାଇଁ ନେଲୁନି, କାରଣ କଷି ଡବାଟା ନେଲା ମାନେ ଭାଙ୍ଗିଯିବ ତ ଯାହା ଫାଟିଯିବ ବି ଶୀଘ୍ର। ଦେଖିବା ସେଇଠୁ ଦେଖିବା ଯେଉଁଟା ଭଲଟା ହେଇଯିବ ସେଇଟା ନେବା। ଆଉ ଦେଖିପାରୁଥିବ କି କି ଅବସ୍ଥା ଡବାର ହେଇଛି। ଡବାର ଅବସ୍ଥା ଏମିତି କି ହାଣିକି ବି ନେଇ ହେବନି ଏଇଠୁ। ହଁ ବା, ସବୁ ଡବା ଗୁରା ପବନରେ ସବୁ ଶୋଇପଡ଼ିଛି ତଳକୁ, ଦେଖିପାରୁଥିବ। ମାନେ ଏରିଆଟା ପୁରା ଏମିତି ହେବା କଥା, ସେ ତଳକୁ ଆସିକି ଏମିତି ହେଇଯାଇଛି। ଡବାଟାକୁ ପକେଇଲୁ ଭାଇ ଭିଡ଼ି ଭିଡ଼ି, ଝାଳରୁ ଜାଣିପାରୁଥିବ।
ଦେଖିପାରୁଥିବ ଡବାଟା କଟା ଚାଲିଛି,
ନଥିଲେ ତ ଦେଖେ ହେଲାନି। ଏବେ ମୁଁ ଆସିଛି ଏଇଠୁ, କଟରାଟା ପଡ଼ିଥିଲା, କଟରାକୁ ନେଇକି ଏବାର ବର୍ତ୍ତମାନ। ହଁ, ଦୁଇଟା ଆଣିଛି ତ। ବର୍ତ୍ତମାନ କଟରାଟା ଆଣିଛୁ, ଚାଞ୍ଚା ଚାଞ୍ଚି କରିକି ପୁରା ପ୍ଲେନ୍ କରିବୁ ତାକୁ ନେଇକି, ତାପରେ ନେଇକି ଯିବୁ। ଆଉ ଫାଇନାଲି, ଫାଇନାଲି, ଫାଇନାଲି ତ ଡବାଟା ହାଣିକି ପୁରା ଚନ୍ଦା ଚନ୍ଦି କରିକି ତାକୁ ଏବେ ଥୁଆ ସରିଲାଣି। ଏବେ କେବଳ ଡବାଟାକୁ ନେଇକି ସେଇଠି ରଖିବାର ହେଉଛି। ଆଉ ରାସ୍ତା ଚାରିଆଡ଼େ ବାଲିଚନ୍ଦା, ଦେଖିକି ଯିବାକୁ ପଡ଼ିବ। ଆଉ ତ ଫାଇନାଲି ଏବେ ଡବାଟା ଆମେ ନେଇକି ଯାଉଛୁ। ଦେଖିପାରୁଥିବ, ତିନି ଜଣ ଆଗରୁ ଜଣେ ଧରିଛି, ରାକେଶ ନା ତା ପଛରୁ ଧରିଛି, ଆଉ ମୁଁ ପୁରା ପଛରେ। ପାଖାପାଖି ଏଇଟା 60ରୁ 70 ଫୁଟ ହେଇଥିବ। ଆଉ ଏ ରଖେ, ବାଗେଇକି ବାଜିବ। ହେଲେ ଆଣିକି ଏବେ ତଳେ ଥୋଇବା ଅବସ୍ଥା ଆସିଗଲା। ଦେଖିପାରୁଥିବ କି ଏଇଠୁ ଆରମ୍ଭ ହେଇକି ଏଇଠୁ ଯାଇକି ସେଇଠି। ତ ବର୍ତ୍ତମାନ ମୁଁ ଆସିକି ଅଛି କଲେଜରେ, ଆଉ ଏବେ କଲେଜ ପାଖରେ ଗୋଟେ ଆହ୍ୱାନ ଚାଲିଛି, ଆଉ ସାଇଡ଼ରେ ବି ଓମ୍ ଭାଇ ଆମର ବସିଛନ୍ତି, ଆଉ କଲେଜ ପିଲା କିଛି ସାଇଡ଼ରେ ଅଛନ୍ତି। ଏଇଠି ଦେଖିପାରୁଥିବ, ମୁଁ ମାହୋଲଟା ଦେଖୁଛି କେମିତି କଣ ହେଇଛି ଚାରିପଟେ।
ତମେ ଓଡ଼ିଆ ଅସ୍ମିତା କହି ଯୋଉ ସରକାର ଗାଦିରେ ବସିଛ,
ତ ଏବେ ଆମେ ଆସିକି ସେଇଠି ସାମିଲ ହେଇଛୁ। ଦେଖିପାରୁଥିବ କି ସମସ୍ତେ ବସିଛୁ, ଆଉ ସେଇପଟ ସାଇଡରେ ଓମ୍ ଭାଇ ହେରିକା ଏଇଠି କ୍ୟାମେରା ଧରିକି ଅଛି ଏଇଠି।
ଫେଲ ମାରିଛି, କାହିଁକି ନା ଏଠି ରିମୋଟ
ଆମେ ଆସିକି ବସିଛୁ ଏଇଠି। ଏବେ ଭଏସଟା କିଛି ଠିକ ସେ ଶୁଭୁନଥିବ, କାରଣ ସେକର ସାଇଡରେ ଆଲାନ୍ସ ହଉଛି।
ଫେଲ ହେଲାଣି।
ଏପଟେ ରୋଡରେ ବସିଛୁ, ସାମ୍ନାରେ
କିନ୍ତୁ ଦୁଃଖର ବିଷୟ, ଦୁଃଖ ପାଉଛୁ ଆମ
କଲେଜ ସାଇଡରେ। ଏବେ ସବୁ ପ୍ରେସ୍ ମିଟ୍ ଚାଲିଛି, ଦେଖିପାରୁଥିବ ସେଇପଟ ସାଇଡରେ। ଆମ ନରସିଂହପୁର ମିଡ଼ିଆ ବାଲା ବି ସବୁ ଭାଇମାନେ ଆସିଲେଣି ହେରି, ଆଉ ପାଖାପାଖି ଭିଡ଼ିଓ ବି ସମସ୍ତଙ୍କର ହେଇସାରିଲାଣି। ଏବେ ଜଣକୁ ପରେ ଜଣେ ତାଙ୍କ ସ୍ପିଚ୍ ନିଆହେଉଛି, ଦେଖାହେଉଛି ଚାରିପଟ ସାଇଡ଼ରେ। ଦେଖିପାରୁଥିବ ଗହଳି ବି, ଲୋକ ବି ଦେଖୁଛନ୍ତି ଏଇଠି। ତ ଯେଉଁ ଆନ୍ଦୋଳନଟା ହେଉଥିଲା, ବର୍ତ୍ତମାନ ସେଇଟା ଶେଷ ହେଇଗଲାଣି, ପାଖାପାଖି ଶେଷ ହେବା ଉପରେ ହେଇଗଲାଣି। ଆଉ ଆମେ ବି ସବୁ ଯିବୁ ବୋଲି ଘରୁ ବାହାରିଲୁଣି। ଆଉ ଏଇଠି ପୋଲିସ ଗାଡ଼ିଟା ଆସିକି ଭ୍ୟାନ୍ଟା ଠିଆ ହେଇଛି। ଆଉ ଯିଏ ନରସିଂହପୁରରୁ ଆସୁଛ, ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧିକି ଆସ। ଆଉ ଗାଡ଼ି ଅଛି ନା, ନିହାତି ଧରାଧରି କରିପାରନ୍ତି। ଆଉ ଲୋକ ବି ସମସ୍ତେ ଧୀରେ ଧୀରେ କୋହର ହେଲାଣି, ମାନେ ଅଳ୍ପ ଅଳ୍ପ ଲୋକ ପଳେଇଲେଣି। ଆଉ ଆଜି ତ ଆଡ଼ମିସନ୍ ହେଉଛି +3 ପିଲାଙ୍କର, ତ ସେଥିପାଇଁ ଟିକେ ଗହଳି କେବଳ। ଆଉ ଏବେ ଆମେମାନେ କଲେଜରୁ ପଳେଇ ଆସିଲୁଣି, ଆଉ କଲେଜରେ ଯେଉଁ ସେଇ ଆନ୍ଦୋଳନଟା ହେଉଥିଲା, ସିଏ ବି ସରିଗଲା। ଆଉ କ୍ଲାସ୍ କେତେଟା ଥିଲା ସାରିକି ବର୍ତ୍ତମାନ ଜଗନ ମୋର ଗାଡ଼ିରେ ଏଇଠି ଯାଉଛୁ। ତାଙ୍କ ଗାଁ ପାଖାପାଖି ହେଇଗଲୁଣି।